ଜୟ ଜଗନ୍ନାଥ। ମୁଁ ଶ୍ରୀ ଶାନ୍ତି ସ୍ୱରୂପ ମିଶ୍ର। ଆଜି ଏକ ନୂତନ କଥାବସ୍ତୁ ମନ ଦେଇ ଶୁଣିବା। ଏ ବିଶ୍ୱ ଜଗନ୍ନାଥଙ୍କର, ସେଥିପାଇଁ ପ୍ରତିଦିନ ପୃଥିବୀର କୋଣ ଅନୁକୋଣରୁ ଛୁଟି ଆସନ୍ତି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଆମ ଭିତରେ ଅଛନ୍ତି, କେବଳ ତାଙ୍କୁ ଅନୁଭବ କରିବା ଦରକାର। ଅନୁଭବର ଠାକୁର ସିଏ, ଆବେଗର ଠାକୁର ସିଏ, ଭାବର ଠାକୁର ସିଏ। ଭାବକୁ ନିକଟ ଅଭାବକୁ ଦୂର ସେ ପରା ମୋ କାଳିଆ ଠାକୁର। ଯାହାର ଭାବ ନାହିଁ ତା ପାଇଁ ଜଗନ୍ନାଥ କାହିଁ? ସେଦିନ ରାତିରେ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ପେଟେ ଅବଢ଼ା ଖାଇ ଯାଇ ବସିଗଲି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ମନ୍ଦିର ବେଢ଼ାରେ। ସେଠି ସବୁବେଳେ ଭଲ ପବନ ଦିଏ। ସେଇଠି ବସି ପତିତ ପାବନଙ୍କୁ ଚାହିଁଲି। କେତେ ସୁନ୍ଦର ଉଡ଼ୁଅଛି ବାନା ସୁଲୁସୁଲିଆ ପବନରେ। ନୀଳଚକ୍ରକୁ ଦେଖୁଥାଏ, ବାନାକୁ ଦେଖୁଥାଏ, ମନ୍ଦିରକୁ ଦେଖୁଥାଏ, ଭକ୍ତମାନଙ୍କୁ ଦେଖୁଥାଏ। ଏମିତି ଦେଖୁ ଦେଖୁ ଆଖି ଲାଗି ଲାଗି ଆସୁଥାଏ। ଭାବିଲି ରାତି 10ଟା ହେଲାଣି, ମନ୍ଦିର ବନ୍ଦ ହେଇଯିବ, ଯାଏ ଶୋଇବି। ବଡ଼ଦାଣ୍ଡରେ ଥିବା ମନ୍ଦିର ପାଖ ଧର୍ମଶାଳାରେ ମୋ ରୁମ୍ରେ ଶୋଇଲି ଜୟ ଜଗନ୍ନାଥ କହି। ଗଭୀର ନିଦରେ ସ୍ୱପ୍ନ ଦେଖିଲି ମୋତେ ଜଣେ ପଚାରୁଛି, ତୁମ ନାଁ କ'ଣ? ମୁଁ କହିଲି ଜଗନ୍ନାଥ। ତୁମ ଜାତି କ'ଣ? ମୁଁ କହିଲି ଜଗନ୍ନାଥ। ତୁମେ ରୁହ କେଉଁଠି? ଶ୍ରୀକ୍ଷେତ୍ର ପୁରୀରେ। ତୁମେ ଖାଅ କ'ଣ? ମହାପ୍ରସାଦ। ତୁମେ ପିଅ କ'ଣ? ଟଙ୍କ ତୋରାଣୀ। ସ୍ନାନ କର କେଉଁଠି? ମହୋଦଧିରେ। ତୁମ ଦେବୀ କିଏ? ବିମଳା। ତୁମ ଘରଣୀ କିଏ? କମଳା। ସେ ପୁଣି ପଚାରିଲା, ଆଚ୍ଛା କୁହ ତ, ତୁମ ଭାଇ କିଏ? ବଳଭଦ୍ର। ତୁମ ଭଉଣୀ କିଏ? ସୁଭଦ୍ରା। ସବୁ ଶୁଣି ସେ ମୋତେ ପଚାରିଲା, ସତ କୁହ ତୁମେ କିଏ? ତୁମ ପରିଚୟ କ'ଣ? ମୁଁ କହିଲି ମୋ ପରିଚୟ ପତ୍ର ଜଗନ୍ନାଥ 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 କେବଳମ୍। ସ୍ୱପ୍ନ ଭାଙ୍ଗିଗଲା, ନିଦ ବି ଭାଙ୍ଗିଗଲା। ଧର୍ମଶାଳାର ଭଙ୍ଗା ଝରକାଟି ଖୋଲି ବାହାରକୁ ଦେଖିଲି, ସକାଳର ସୁନେଲି ସୂର୍ଯ୍ୟକିରଣରେ ଶ୍ରୀମନ୍ଦିର ବହୁତ ସୁନ୍ଦର ଦେଖାହେଉଛି। ସକାଳର ମୃଦୁ ମୃଦୁ ମଳୟ ପବନରେ ପତିତ ପାବନ ସେମିତି ଉଡ଼ୁଛନ୍ତି ଯେମିତି ଗତକାଲି ରାତିରେ ଦେଖିଥିଲି। ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ମାରିଲି। ଏ ତ ସ୍ୱପ୍ନ ଥିଲା। ହେଲେ ଭକ୍ତଗଣ, ଯଦି ଆମେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହେବା, ଶୟନ ସପନେ ଜାଗରଣେ ଜଗନ୍ନାଥ ହିଁ ତ ଆସିବେ। ଏ ଅନୁଭବର କଥା, ଅନୁଭବୀର କଥା। ଦେଖିବେ ମନକୁ କିଛି ବିକାର ଆସିବ ନାହିଁ। ସର୍ବମଙ୍ଗଳ ଜଗନ୍ନାଥ ସବୁକିଛି କୁଶଳ କରିବେ ଜୀବନରେ। ଆଜି ଏତିକି। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହାଦ୍ୱାରା ଜୟ ଜଗନ୍ନାଥଙ୍କ ଉପରେ ସୁନ୍ଦର ସୁନ୍ଦର କଥାବସ୍ତୁ ଶୁଣିବାକୁ ପାଇବେ। ଜଗନ୍ନାଥଙ୍କ କଥା ଯିଏ ଶୁଣାଏ ତାର ବି ପୁଣ୍ୟ, ଯିଏ ମନ ଦେଇ ଶୁଣେ ତାର ବି ପୁଣ୍ୟ। ଏଣୁ ଆପଣମାନଙ୍କୁ ଭଲ ଲାଗିଲେ ନିଜର ବନ୍ଧୁ ପରିଜନଙ୍କୁ ସେୟାର କରନ୍ତୁ, ଆପଣମାନଙ୍କ ମାଧ୍ୟମରେ ସେମାନେ ବି ଶୁଣିବେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।